ଜଣକ ମୋତେ ଯଦି ଧମକ ଦେଉଛନ୍ତି, ମୋର ଜାଣିବାର ଅଛି ସେ ବ୍ୟକ୍ତି ଜଣକ ପଛରେ କେଉଁମାନେ ତାଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରୁଛନ୍ତି।
ସାମ୍ବାଦିକ ସତ୍ୟ ସ୍ୱରୂପଙ୍କୁ କିଏ ଦେଇଥିଲା ହତ୍ୟା ଧମକ? ହ୍ୱାଟ୍ସଆପ୍ରେ ଖୋଲା ଚ୍ୟାଲେଞ୍ଜ ଓ ଜୀବନରୁ ମାରିଦେବାର ଧମକ। ଢେଙ୍କାନାଳ ନନ୍ଦିଘୋଷ ଟିଭିର ପ୍ରତିନିଧି ସତ୍ୟସ୍ୱରୂପ ଦାସଙ୍କୁ ହତ୍ୟା ଧମକ। ଏହା ଏକ ବଡ଼ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ ପରେ ମାଷ୍ଟର ମାଇଣ୍ଡକୁ ଖୋଜୁଛି ଢେଙ୍କାନାଳ ପୋଲିସ। ଏନେଇ ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଷଡ଼ଯନ୍ତ୍ର ପଛରେ ମାଷ୍ଟର ମାଇଣ୍ଡ କିଏ ଓ କାହିଁକି? ସୁପାରି ଦେଇ ହୋଇଛି କି ଷଡ଼ଯନ୍ତ୍ର? କେଉଁ ଶତ୍ରୁତାକୁ ନେଇ ସତ୍ୟଙ୍କୁ ହୋଇଛି ଟାର୍ଗେଟ? ଆଦର୍ଶ ପ୍ଲସ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ସତ୍ୟସ୍ୱରୂପ ଦାସ।
ସମ୍ପର୍କରେ ଆମେ ଟାଉନ ଥାନାରେ ଅଭିଯୋଗ କରୁଛୁ, ଏଫଆଇଆର୍ ହେଇଛି। ଯେଉଁ ଲୋକ ଧମକ ଦେଇଥିଲେ, ହ୍ୱାଟ୍ସଆପ୍ରେ ଧମକ ଦେଇଥିଲେ ଏବଂ ସେ ମଧ୍ୟ ହ୍ୱାଟ୍ସଆପ୍ କଲ୍ରେ ଧମକ ଦେଇଥିଲେ, ଫେସବୁକ୍ରେ ମଧ୍ୟ ଧମକ ଦେଇଥିଲେ। ଆମେ ସେ ସମ୍ପର୍କରେ ପୋଲିସକୁ କହିଛୁ, ପୋଲିସ ଉପରେ ବିଶ୍ୱାସ ଅଛି। କିନ୍ତୁ ମୋତେ ଦୁଃଖର ବିଷୟ, ମୁଁ ଜାଣିବାକୁ ଚାହୁଁଛି, ଯେଉଁ ବ୍ୟକ୍ତି ଜଣକ ମୋତେ ଧମକ ଦେଉଛନ୍ତି ତାଙ୍କ ସହିତ ମୋର କିଛି ଖରାପ ସମ୍ପର୍କ ନାହିଁ ବା ତାଙ୍କ ସହିତ ସମ୍ପର୍କ ହିଁ କିଛି ନାହିଁ। ତାଙ୍କ ସହିତ ମୁଁ ଫେସ୍ ଟୁ ଫେସ୍ କେବେ କଥା ହେଇନି। ସେ ବ୍ୟକ୍ତି ଜଣକ ମୋତେ ଯଦି ଧମକ ଦେଉଛନ୍ତି, ମୋର ଜାଣିବାର ଅଛି ସେ ବ୍ୟକ୍ତି ଜଣକ ପଛରେ କେଉଁମାନେ ତାଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରୁଛନ୍ତି। ମୋର ସେ ବ୍ୟକ୍ତିଙ୍କ ସହିତ କିଛି ନାହିଁ। ସେ ଧମକ ଦେଲେ, ମାରିବେ ବୋଲି ଧମକ ଦେଲେ, ମାରିଦିଅନ୍ତୁ। ମାରିବାଠୁ ବଞ୍ଚେଇବାର ଲୋକ ଅଧିକା। ସମାଜ ପାଇଁ ମୁଁ କାମ କରୁଛି। କିଛି ଲୋକ ଫଳନ୍ତି ଗଛକୁ ଟେକା ମାରନ୍ତି। ଫଳନ୍ତି ଗଛକୁ ଟେକା ମାରିଲେ ଆମ୍ବ ଫଳିଲେ ଖାଇବେ, ନଣ୍ଡା ଗଛକୁ ତ ଟେକା ମାରିବେନି ନା। ଏ ଚକରେ ଗୁରେ ଲୋକ ଏଠି ବି ଅଛନ୍ତି ଯେ ସଦାବେଳେ ଫଳନ୍ତି ଗଛକୁ ଟେକା ମାରିବେ, ନିଜର ବା ବା ନେବେ। ଗୋଟେ ଫେସବୁକ୍ ପଇସା ଦେଉଛି ପୁଣି ଏବେ ସେଟା ଗୋଟେ ଲେଖାଫେଖା କରିକି ଗୋଟେ ସେ ଗୋଟେ ତାଙ୍କର ଖୁସି ଖାସିରେ ଗୋଟେ ଚଳୁଛନ୍ତି, ଚଳନ୍ତୁ। କିନ୍ତୁ ଆଜ୍ଞା ମୋ ସହିତ ଯିଏ ଲାଗିବ ଆଜ୍ଞା, ଶାଗ କ'ଣ ପଖାଳ ଖିଆ କି ଶାଗ ଖିଆ କ'ଣ ଯେଉଁଟା ଦେଖିପାରେନି। ମୁଁ ଆଜ୍ଞା କାହାର କ୍ଷତି କରୁନି। 217 317 ପାଖାପାଖି ସାମ୍ବାଦିକଙ୍କ ରାତି ଅଧରେ ଯେତେବେଳେ ଯାହା ଡାକିଛନ୍ତି ମୁଁ ଠିଆ କରିଛି, ତାଙ୍କ ସହିତ ଠିଆ ହୋଇଛି। ମୋ ଘରେ ଆଜ୍ଞା ମୋ ପକେଟରେ ଯେତିକି ପଇସା ନାହିଁ, ମୁଁ ଆଜ୍ଞା ଧାର କରିକି ମୁଁ ଗାଡ଼ି ଚଢ଼ିବା ଲୋକ। ମୁଁ ସ୍ପଷ୍ଟ କହୁଛି, ମୁଁ ଆଜ୍ଞା କିଛି ଲୁଚଉନି ଆପଣଙ୍କୁ। କ'ଣ ପାଇଁ ଆଜ୍ଞା ଜାଣିଛନ୍ତି? ମୁଁ ଟିକେ ଖୁସି ହେବାକୁ ଚାହୁଁଛି। ସମସ୍ତଙ୍କ ସୁଖରେ ନ ଠିଆ ହେଲେ ବି ଦୁଃଖରେ ଠିଆ ହେଉଛି। ଯେଉଁମାନେ ଅସହିଷ୍ଣୁତା ହେବେ, ଯେଉଁମାନେ ମୋତେ ଦେଖିକି ଘୃଣା କରିବେ, କାରଣ କ'ଣ ମୁଁ ଜାଣିପାରେନି। ଯଦି ତୁମର ଅସହିଷ୍ଣୁତା ଅଛି, ଯାଇକି ଆମ୍ବ ଗଛରେ ନେସି ହେଉନ, ମୋଟେ କାହିଁ ନେସି ହେଉଛ? ମୋଟେ ନେସି ହେବ, କଣ୍ଟା ଲାଗିବ, ଦେହ କଟିଯିବ, ରକ୍ତ ବାହାରିବ, ସମ୍ଭାଳିକି ଥା। ଖାଲି ଲୋକ ମୁହଁ ଖୋଲୁ, କିଏ ଶିଖେଇଛି?
ଆଜ୍ଞା, କିଛି ଲୋକ ସୋସିଆଲ ମିଡ଼ିଆଟାକୁ ଭାବନ୍ତି ଯେ ଏଇଟା ବୋଧେ ମୋର ସବୁଠୁ ବଡ଼ ଅସ୍ତ୍ର। ମୁଁ ଭାବେ ସୋସିଆଲ ମିଡ଼ିଆରେ ଯିଏ ମୁହଁରେ କହିବାର ଯାହାର ସାହସ ନାହିଁ, ଯାହାର ମୁହଁରେ କୌଣସି ଜିନିଷ ପ୍ରତିବାଦ କରିବାକୁ ଯିଏ ଶିଖିନି, ସେ ସୋସିଆଲ ମିଡ଼ିଆରେ ଆଶ୍ରୟ ନିଏ। ଆଉ ସୋସିଆଲ ମିଡ଼ିଆରେ ଯିଏ ସେଭଳିଆ ଯେଉଁ ଧମକ ଚମକ ବା ନିଜର ଅନ୍ୟର ପରିବାର ବିଷୟରେ ଲେଖେ, ସେ ସବୁଠୁ ଭୀରୁ, ସବୁଠୁ କାପୁରୁଷ। ଆରେ, ଯଦି ତୁମର ମୁକାବିଲା କରିବାର ଅଛି, ତୁମେ ସମ୍ମୁଖରେ ଆସି ମୁକାବିଲା କର। ଆଉ ଏଇଭଳିଆ ଯେଉଁ କାପୁରୁଷତା କରୁ, ସେମାନେ ପ୍ରକୃତରେ ସାମ୍ବାଦିକ ନୁହନ୍ତି। ସେମାନେ କେବଳ ନିଜର ଯେଉଁ କଳା କାରନାମାକୁ ଲୁଚେଇବା ପାଇଁ ଖଣ୍ଡିଏ କାର୍ଡ଼ ଧରି ବା ଗୋଟିଏ ସାମ୍ବାଦିକ ନିଜ ନାଁକୁ ସାମ୍ବାଦିକତା ପରିଚୟ ଦେଇ ଏଇ ଯେଉଁ ସାମ୍ବାଦିକତା ଯେଉଁ ବୃତ୍ତିଟାକୁ ସେମାନେ ଧୀରେ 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 ବଦନାମ କରୁଛନ୍ତି। ସେମାନଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।